ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 2 ତାରିଖ, ଜାନୁଆରୀ ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, ଚାଷୀଙ୍କ ଖାତାରେ ଜମା ହେଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି। ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ସିଲିଣ୍ଡର। ଏକାଧିକ ଥର ଏଟିଏମ୍ ବ୍ୟବହାର କଲେ ଫି କଟିବ। ନୂଆ ବର୍ଷର ନୂଆ ବ୍ୟବସ୍ଥା, ମିଳିବନି ସ୍ମାର୍ଟ କାର୍ଡ ଡିଏଲ୍। ବର୍ଷ ଆରମ୍ଭରେ ଖୁସି ଖବର, 2022ରେ ଶେଷ ହେବ ମହାମାରୀ, ଟିକା ସାଜିବ ପ୍ରମୁଖ ଅସ୍ତ୍ର। ନମ୍ବର 1, ଚାଷୀଙ୍କ ଖାତାରେ ଜମା ହେଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି। ଏଭଳି କରନ୍ତୁ ଯାଞ୍ଚ। ଏକ ବର୍ଷରୁ ଅଧିକ ସମୟ ଧରି ବିରୋଧ କରିବା ପରେ ଚାଷୀଙ୍କ ପାଇଁ ରିଲିଫ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ବର୍ଷର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ହସ୍ତାନ୍ତର କରିଛନ୍ତି। ଏହି ଯୋଜନା ଅଧୀନରେ 10 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରକୁ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 20,000 କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତର କରାଯିବ। ଏଥିସହିତ ଉତ୍ତରପ୍ରଦେଶର 2 କୋଟି 30 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଏହି ଯୋଜନାରୁ ପ୍ରତ୍ୟକ୍ଷ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏହି ଟ୍ୱିଟରେ ସେ କହିଥିଲେ ଯେ ନୂତନ ବର୍ଷର ପ୍ରଥମ ଦିନ ଦେଶର ଅନ୍ନଦାତାଙ୍କୁ ଉତ୍ସର୍ଗ କରାଯିବ। ନମ୍ବର 2, ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ସିଲିଣ୍ଡର। ଜାଣନ୍ତୁ ଜାନୁଆରୀ 1ରୁ ନୂଆ ରେଟ୍ କ'ଣ? ନୂଆ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ହ୍ରାସ ପାଇଛି ଏଲପିଜି ସିଲିଣ୍ଡରର ମୂଲ୍ୟ। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ଏହି ରିହାତି ଦିଆଯାଇଛି। ଆଇଓସିଏଲ୍ ନିୟମ ଅନୁଯାୟୀ ଜାନୁଆରୀ 1, 2022 ସୁଦ୍ଧା ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 102ରୁ 1998.5କୁ ହ୍ରାସ ପାଇଛି। ସୂଚନା ଥାଉ କି ଡିସେମ୍ବର 31 ପର୍ଯ୍ୟନ୍ତ ଦିଲ୍ଲୀବାସୀଙ୍କୁ 19 କିଲୋଗ୍ରାମର ଏକ ଗ୍ୟାସ୍ ସିଲିଣ୍ଡର ପାଇଁ 2101 ଟଙ୍କା ଦେବାକୁ ପଡ଼ିଥିଲା, ଯେଉଁଠାରେ ଚେନ୍ନାଇରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ପାଇଁ 2131 ଟଙ୍କା, ମୁମ୍ବାଇରେ 1948.50 ଟଙ୍କା ଦେବାକୁ ପଡ଼ିବ। ନୂତନ ମୂଲ୍ୟ ପ୍ରକାଶ ପାଇବା ପରେ କୋଲକାତାର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଆଜିଠାରୁ 2076 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 3, ଏକାଧିକ ଥର ଏଟିଏମ୍ ବ୍ୟବହାର କଲେ ଫି କଟିବ। ପ୍ରତି ମାସରେ ଏଟିଏମ୍କୁ ବହୁବାର ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ନୂଆବର୍ଷଠାରୁ ଏଟିଏମ୍ ବ୍ୟବହାର ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ। ମାସକ ଭିତରେ ଏଟିଏମ୍କୁ ନିଜ ବ୍ୟାଙ୍କ ଯେତିକି ଥର ନିଃଶୁଳ୍କ ବ୍ୟବହାର କରିବାର ଅନୁମତି ଦେଇଛି, ତାଠାରୁ ଅଧିକ ଥର ବ୍ୟବହାର କଲେ ଶୁଳ୍କ ଦେବ କଟିବ। ନିଃଶୁଳ୍କ ଉଠାଣ ସୀମା ଶେଷ ହୋଇଯିବା ପରେ ପ୍ରତିଥର ଟଙ୍କା ଉଠାଣ ବେଳେ 21 ଟଙ୍କାର ଫି କଟିବ। ଅଣ ମେଟ୍ରୋ ସହରର ଗ୍ରାହକମାନେ ଅନ୍ୟ ବ୍ୟାଙ୍କ ଏଟିଏମ୍କୁ ନିଃଶୁଳ୍କ ଭାବେ ତିନିଥର ବ୍ୟବହାର କରିପାରିବେ। ଅନ୍ୟ ଅଞ୍ଚଳର ଗ୍ରାହକମାନେ ଅନ୍ୟ ବ୍ୟାଙ୍କ ଏଟିଏମ୍କୁ ନିଃଶୁଳ୍କ ଭାବେ ପାଞ୍ଚ ଥର ବ୍ୟବହାର କରିପାରିବେ। ନମ୍ବର 4, ନୂଆ ବର୍ଷର ନୂଆ ବ୍ୟବସ୍ଥା, ମିଳିବନି ସ୍ମାର୍ଟ କାର୍ଡ ଡିଏଲ୍। ପରିବହନ ବିଭାଗ ନୂଆ ବର୍ଷର ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଆଉ ଗାଡ଼ି ଚାଳକଙ୍କୁ ସ୍ମାର୍ଟ କାର୍ଡ ମିଳିବ ନାହିଁ। ଗାଡ଼ି ଚାଳକ ସେମାନଙ୍କ ଗାଡ଼ି ଚାଳନା ଅନୁମତି ବାବଦରେ ସ୍ମାର୍ଟ କାର୍ଡ ବଦଳରେ ନିଜେ ସଞ୍ଚାର ମାଧ୍ୟମରେ ନିଜର ଗାଡ଼ି ଚାଳନା ଅନୁମତିକୁ ଡାଉନଲୋଡ୍ କରି ଛପାଇ ପାରିବେ। ଫଳରେ ଗାଡ଼ି ଚାଳକଙ୍କୁ ଆଉ ଡିଏଲ୍ ସ୍ମାର୍ଟ ଚିପ୍ କାର୍ଡ ବାବଦରେ ଅର୍ଥ ପୈଠ କରିବାକୁ ହେବ ନାହିଁ। ଗାଡ଼ି ଚାଳନା ଅନୁମତି ପତ୍ର ବାବଦରେ ମାତ୍ର 140 ଟଙ୍କା ଜମା କରିବାକୁ ହେବ। ଗାଡ଼ି ଚାଳନା ଅନୁମତି ପତ୍ର ବାବଦରେ ସଞ୍ଚାର ମାଧ୍ୟମରେ ଏମ୍ ପରିବହନ ମାଧ୍ୟମରେ ଆବେଦନ କରିବାକୁ ହୋଇଥାଏ। ଯାହା ପୂର୍ବରୁ ଆବେଦନ କରିବାକୁ ପଡ଼ୁଥିଲା, ସେପରି କରିବାକୁ ହେବ। ହେଲେ ଗାଡ଼ି ଚାଳନାର ଅନୁମତି ପତ୍ର ସ୍ମାର୍ଟ ଚିପ୍ କାର୍ଡ ପାଇବା ଲାଗି ସାଧାରଣ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ସ୍ମାର୍ଟ କାର୍ଡ ଡିଏଲ୍କୁ ଡାକ ମାଧ୍ୟମରେ ଘରକୁ ପଠାଯାଇଥାଏ। ଅନେକ ସମୟରେ ଏହି କାର୍ଡ ପହଞ୍ଚିବା ବିଳମ୍ବ ହୋଇଥିବାରୁ ଆବେଦନକାରୀଙ୍କୁ ବାରମ୍ବାର ଏ ନେଇ ଆସିବାକୁ ପଡ଼ିଥାଏ। ନମ୍ବର 5, ବର୍ଷ ଆରମ୍ଭର ଖୁସି ଖବର, 2022ରେ ଶେଷ ହେବ ମହାମାରୀ, ଟିକା ସାଜିବ ପ୍ରମୁଖ ଅସ୍ତ୍ର। ଦୀର୍ଘ 2 ବର୍ଷ ହେଲା ସାରା ବିଶ୍ୱରେ କରୋନାର ମହାମାରୀ କଳା ବାଦଲ ଭିତରେ ରହିଛି। ଏହାରି ଭିତରେ 2022 ଆରମ୍ଭ ହୋଇସାରିଛି। ଏବେ ସାରା ଦେଶରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଲହରର ସାମ୍ନା କରିସାରିଲେଣି। ସେହିପରି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱକୁ ଆତଙ୍କିତ କରିଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏହାର ଅନ୍ତ କେବେ ହେବ, ସେ ନେଇ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆଶ୍ୱସ୍ତିକର ଖବର ଆଣିଛି। 2022ରେ କରୋନା ମହାମାରୀର ଅନ୍ତ ଘଟିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶା ପ୍ରକାଶ କରିଛି। ନମ୍ବର 6, 15ରୁ 18 ବର୍ଷ ପିଲାଙ୍କ କରୋନା ଟିକାକରଣ ପାଇଁ କେମିତି କରିବେ ପଞ୍ଜୀକରଣ? ଦେଶରେ କରୋନା ମୁକାବିଲା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର ଟିକାକରଣ ଚାଲିଥିବା ଏବେ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହେବ। ଜାନୁଆରୀ 3 ତାରିଖରୁ ଦେଶବ୍ୟାପୀ ଏହି ବର୍ଗ ପାଇଁ ଟିକାକରଣ ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋୱିନ୍ ପୋର୍ଟାଲ ଜରିଆରେ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ କୋୱିନ୍ ପୋର୍ଟାଲରେ ଟିକା ପାଇଁ କେମିତି ପଞ୍ଜୀକରଣ କରିବେ ଜାଣନ୍ତୁ। ଟିକା ନେବା ପାଇଁ ଗୁଗଲରେ କୋୱିନ୍ର ଅଫିସିଆଲ ୱେବସାଇଟ୍ cowin.government.inକୁ ଯାଆନ୍ତୁ। ଏହାପରେ ଭ୍ୟାକ୍ସିନେସନ୍ ଫର୍ ଚିଲଡ୍ରେନ୍ ଅପସନକୁ ଯାଇ ବୁକ୍ your slot ଉପରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲ ନମ୍ବର ଦେଇ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ। ଏହାପରେ ରେଜିଷ୍ଟର ମେମ୍ବର ଅପସନ୍ ଉପରେ କ୍ଲିକ୍ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଯାଆନ୍ତୁ। ସେଠାରେ ନାମ, ଜନ୍ମ ତାରିଖ ଆଦି ପୂରଣ କରି ଫଟୋ ID proof ଅପସନରୁ ଯେକୌଣସି ଗୋଟିଏ ବାଛନ୍ତୁ। ଏହାପରେ ଫଟୋ ID ପ୍ରୁଫ୍ର ନମ୍ବର ଦେଇ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ନମ୍ବର 6, ଜାନୁଆରୀରୁ 25 ଟଙ୍କା କମିବ ପେଟ୍ରୋଲ ମୂଲ୍ୟ, ରାସନ କାର୍ଡଧାରୀଙ୍କୁ ମିଳିବ ଲାଭ। ନୂଆବର୍ଷ 2022 ପୂର୍ବରୁ ଝାଡ଼ଖଣ୍ଡ ସରକାର ରାଜ୍ୟବାସୀଙ୍କୁ ଏକ ଉପହାର ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟରେ ପେଟ୍ରୋଲର ମୂଲ୍ୟ 25 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ କେବଳ ରାସନ କାର୍ଡଧାରୀମାନେ ଜେଏଏମ୍ ସରକାରଙ୍କ ଏହି ଘୋଷଣାର ଫାଇଦା ଉଠାଇପାରିବେ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ଜାନୁଆରୀ 26ରୁ ଗଣତନ୍ତ୍ର ଦିବସରେ ଏହି ବ୍ୟବସ୍ଥା ଲାଗୁ ହେବ ଏବଂ ପ୍ରତ୍ୟେକ ପରିବାର ଏକ ମାସ ମଧ୍ୟରେ ମୋଟର ସାଇକେଲ କିମ୍ବା ସ୍କୁଟରରେ ସର୍ବାଧିକ 10 ଲିଟର ତେଲ ଭର୍ତ୍ତି କରିପାରିବେ, ଯାହାପରେ ଲିଟର ପିଛା 25 ଟଙ୍କା ହାରରେ ସେମାନଙ୍କର ଟଙ୍କା ଫେରସ୍ତ ହେବ। ଅର୍ଥାତ୍ ଲିଟର ପିଛା 25 ଟଙ୍କାର ସବସିଡି ରାସନ କାର୍ଡଧାରୀ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ।